ପତ୍ନୀ ଦେଇଦେଲେ ଛାଡ଼ପତ୍ର, ଚଳନ୍ତା ଟ୍ରେନ୍ରେ ନିଆଁ ଲଗାଇଦେଲେ ଯୁବକ। ଫିଲ୍ମରେ ପ୍ରେମରେ ହତାଶ ହେବା ପରେ ହିରୋଙ୍କୁ କହିବାର ଆପଣ ଶୁଣିଥିବେ, “ଯଦି ମୁଁ ତୁମକୁ ନ ପାଏ କିମ୍ବା ତୁମେ ମୋତେ ଛାଡ଼ିଦିଅ, ତେବେ ମୁଁ ସାରା ଦୁନିଆକୁ ଜାଳିଦେବି।” ବର୍ତ୍ତମାନ ଫିଲ୍ମର ଏହି କାହାଣୀ ସତ ହୋଇଛି। ଦକ୍ଷିଣ କୋରିଆର ଜଣେ ବ୍ୟକ୍ତି ଏମିତି ସମାନ କିଛି କରିଛନ୍ତି। ଦେଖନ୍ତୁ ଏ ଭିଜୁଆଲକୁ, କିପରି ହୁତୁହୁତ ହୋଇ ଜଳୁଛି ଟ୍ରେନ୍ର ବଗି। ଆପଣ ଭାବୁଥିବେ କୌଣସି ନକ୍ସଲ କିମ୍ବା ଗୁଣ୍ଡା ଶ୍ରେଣୀର ଲୋକମାନଙ୍କର ଏ କାମ। ଏହା କିନ୍ତୁ ତା ନୁହେଁ, କେବଳ ଏକ ଛାଡ଼ପତ୍ର ଯୋଗୁଁ ଘଟିଛି ଏଭଳି କାଣ୍ଡ। ଜଣେ ବ୍ୟକ୍ତି ତାଙ୍କ ପତ୍ନୀଙ୍କ ଛାଡ଼ପତ୍ରରେ ନିରାଶ ହୋଇପଡ଼ିଥିଲେ। ସେ ଏତେ ରାଗିଗଲେ ଯେ ତାଙ୍କ ମୁଣ୍ଡକୁ ଆଉ କିଛି ବୁଦ୍ଧି ବାଟ ଦିଶିଲାନି। ଶେଷରେ ଏକ ମେଟ୍ରୋ ଟ୍ରେନ୍ ବଗିରେ ନିଆଁ ଲଗାଇଦେଲେ। ଦକ୍ଷିଣ କୋରିଆର ସିଓଲରେ ଏକ ମେଟ୍ରୋ ଟ୍ରେନ୍ ଯାଉଥିଲା। ସମୟ ପ୍ରାୟ ସକାଳ 8ଟା 42 ମିନିଟ୍ ହେବ। ବ୍ୟକ୍ତି ଜଣକ କମ୍ପାର୍ଟମେଣ୍ଟ ଭିତରେ ପେଟ୍ରୋଲ ଢାଳି ଦେଇଥିଲେ ଆଉ ତାପରେ ନିଆଁ ଲଗାଇ ଦେଇଥିଲେ। ଅଗ୍ନିକାଣ୍ଡ ଯୋଗୁଁ ଶ୍ୱାସରୁଦ୍ଧ ହୋଇ 22 ଜଣ ଯାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟ 129 ଜଣଙ୍କୁ ଚିକିତ୍ସା କରାଯାଉଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ୱାନ୍ ନାମକ ବ୍ୟକ୍ତି ଛାଡ଼ପତ୍ରକୁ ନେଇ ହତାଶ ହୋଇପଡ଼ିଥିଲେ ଏବଂ ଏଭଳି ଏକ ଅପରାଧ କରିବାକୁ ପଛଘୁଞ୍ଚା ଦେଇନଥିଲେ। Report, OTV.